ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ଉଠି ଟିକେ ଗରମ ପାଣି ପିଇ ମୁଁ ଚାଲି ଯାଇଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଥିଲା କଠା ତରକାରୀ। ଯେହେତୁ ଆମେ ବାହାରେ ରହୁଛୁ, ତ କଠା ମିଳିବା ଏଠି ବହୁତ କଷ୍ଟ। ମୋ ସ୍ୱାମୀଙ୍କୁ ଟିକେ ଦେଶୀ ଖାଇବା ବହୁତ ପସନ୍ଦ, କିନ୍ତୁ ଆକ୍ଚୁଆଲିରେ ମୋତେ କଠା ତରକାରୀ ବନେଇବା ଆସିନଥିଲା। ତ ଭଉଣୀକୁ ପଚାରି ଦେଇଥିଲି ରେସିପି, ତା ହିସାବରେ ବନେଇ ଦେଇଥିଲି ତରକାରୀ ଏବଂ ରେଡ଼ି କରିଦେଇଥିଲି ଲଞ୍ଚ ବକ୍ସ। ଲଞ୍ଚରେ ଥିଲା ଭାତ, କଠା ତରକାରୀ ଏବଂ ଆମ୍ବ ଖଟା। ପ୍ୟାକ୍ କଲା ପରେ ସ୍ୱାମୀ ଅଫିସ୍ ଚାଲି ଯାଇଥିଲେ। ତାପରେ ଦେଇ ଦେଇଥିଲି ଦିଅରଙ୍କୁ ଖାଇବା।
କେମିତି ଲାଗୁଛି?
କଠା ତରକାରୀଟା ଟିକେ ଅଲଣା ହେଇଛି, ଦେଖିବା ଖଟା କେମିତିଆ ହେଇଛି। ଖଟା ତରକାରୀଟା ମସ୍ତ ହେଇଛି।
ଲଞ୍ଚ ସରିଲା ପରେ ରେଷ୍ଟ ନେଇ ଟିକେ ଚା ପିଇ ଦେଇଥିଲି। ତାପରେ ବାଜିଥିଲା ଡୋର୍ ଘଣ୍ଟି। ଦେଖିଲା ବେଳକୁ ଆସିଯାଇଥିଲେ ସ୍ୱାମୀ।
ବାହାର ଯିବା।
କୁଆଡ଼େ?
ଚାଲ, ମୁଁ କହିବିନି, ଭାରତ ତୁମେ ଯିବା।
ସରପ୍ରାଇଜ।
ଚାଲ।
ବାହାରକୁ ଯିବା କଥା ଶୁଣି ଖୁସି ହେଇକି ବାହାରି ପଡ଼ିଥିଲି 2 ମିନିଟ୍ରେ। ପୁଅକୁ ନେଇ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ। ଯାଇ ଦେଖେ ତ ମୋତେ ନେଇ ଯାଇଛନ୍ତି ପିସ୍ତା ହାଉସ୍। ପିସ୍ତା ହାଉସ୍ରେ ପିଇଥିଲି କଫି।
ଚାଲନ୍ତୁ, ସ୍ୱାମୀଙ୍କୁ ପଚାରିବୁ ଯିବା ଆଜିର ଖାଇବା କେମିତି ଥିଲା। ଏଇ ଆଜି ଯୋଉ ବନେଇକି ଦେଇଥିଲି କଠା ତରକାରୀଟା କେମିତି ଥିଲା?
ଲୁଣ ଟିକେ କମ୍ ଥିଲା, ବାକି ଫାର୍ଷ୍ଟ ଟାଇମ୍ ଅନୁସାରେ ବହୁତ ଟେଷ୍ଟି ଥିଲା ହେଲା।
ସତ ନା ମିଛରେ କହୁଛ?
ମାନେ ସତରେ ଟେଷ୍ଟି ଥିଲା।
ଏସବୁ ସରିଲା ଆମେ ଶୋଇବାକୁ ଯାଇଥିଲୁ।
ତାହେଲେ ଭଲ ଲାଗିଲା ନା?
ରହିଲି, ନମସ୍କାର।